ଦର୍ଶକ ବନ୍ଧୁ, ଯଦି କୌଣସି କାରଣବଶତଃ ଆପଣଙ୍କର ଜନ୍ମରୁ କୌଣସି ଶାରୀରିକ ବିକାର ଅଛି, କୌଣସି କାରଣବଶତଃ ଦିବ୍ୟାଙ୍ଗ, କାହାର ଆଖିକୁ ଦେଖାଯାଉନି, କାନକୁ ଶୁଣାଯାଉନି, ଚାଲିବାରେ ଅସୁବିଧା ରହିଛି, ଅବା କୌଣସି ପ୍ରକାରର ଇନ୍ଦ୍ରିୟକୁ ସେ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ଆମେ ଦିବ୍ୟାଙ୍ଗ ବୋଲିକିରି କହୁଛୁ, ସେ ନିଜର ସେ ବିକଳାଙ୍ଗତ୍ୱକୁ ନେଇକରି ଚିନ୍ତା କରିବାର ଆବଶ୍ୟକତା ନାହିଁ। କାହିଁକି ନା ଏ ଦେହର ଉପରେ ଆଉ ଗୋଟେ ଦେହ ଅଛି, ଯିଏକି ଏ ଦେହକୁ ନିୟନ୍ତ୍ରଣ କରୁଛି। ଆଉ ସେ ଦେହକୁ ଚିହ୍ନି ଅଷ୍ଟବକ୍ରଙ୍କ ଭଳି ବ୍ରହ୍ମଜ୍ଞାନକୁ ଲାଭ କରିବାର ଆବଶ୍ୟକତା ରହିଛି। ଆଜି ମଧ୍ୟ ଏହାର ଅନେକ ପ୍ରମାଣ ରହିଛି। ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ସମଗ୍ର ସଂସାରକୁ ଦିବ୍ୟ ବାର୍ତ୍ତା ପ୍ରେରଣ କରିଛନ୍ତି। ସମ୍ପୂର୍ଣ୍ଣ ଶରୀର ସୁଠାମ ସୁନ୍ଦର ଥାଇକି ମଧ୍ୟ ସାଧାରଣ ଲୋକମାନେ ଯାହା କରିପାରି ନାହାନ୍ତି, ଏ ଅସାଧାରଣ ବ୍ୟକ୍ତିତ୍ୱମାନେ ତାଠୁ ଅଧିକ କିଛି କାମ କରି ସମଗ୍ର ସଂସାରକୁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ସତରେ ଦିବ୍ୟାଙ୍ଗତ୍ୱ ଇଏ ଶରୀରକୁ ସିନା ପ୍ରଭାବିତ କରିବ, ମନକୁ ପ୍ରଭାବିତ କରିବନି।